ଗୋଟେ ଯାହା ବି ରେପ୍ରୁ ଯାହା ହେଉଛି, ଗୋଟେ ନ୍ୟାୟ ଦରକାର ମୋତେ। କାରଣ 5 ବର୍ଷ ହେଲାଣି ମୁଁ କୋର୍ଟରେ ବୁଲି ବୁଲି ମୋର ଚପଲ ସରିଗଲାଣି। ଆଉ ସବୁ ଜାଗାରେ ଯାହାର ପଇସା ଅଛି ଆଜ୍ଞା, ତାକୁ ନ୍ୟାୟ ମିଳୁଛି, ଆଉ ଯାହାର ପଇସା ନାହିଁ, ଆପଣ ଦେଖୁଛନ୍ତି ଏମିତି 5 ବର୍ଷ 10 ବର୍ଷ ଏମିତି ଗଡ଼ି ଯାଉଛି, କିନ୍ତୁ କୌଣସି ମହିଳାକୁ ତା ଛୁଆକୁ ନ୍ୟାୟ ପାଉନାହାନ୍ତି।
ବ୍ୟବସ୍ଥା ଉପରେ ଆଶା ରଖିଲେ?
ମୁଁ କିଏ ଦୀପିକା। ଆପଣ ତ ଜାଣିଥିବେ, ମୁଁ ଆସିଛି SP ସାର୍ଙ୍କ ପାଖକୁ, କାରଣ ବହୁତ ଦିନ ଧରିକି ଆପଣ ଦେଖୁଥିବେ ମୋର କେସ୍ ଆରାଉଣ୍ଡ 5 ବର୍ଷ ହେଇଗଲାଣି, କିନ୍ତୁ କୌଣସି ଜାଗାରେ ମୁଁ ନ୍ୟାୟ ପାଉନି। ତ ଦେଖନ୍ତୁ, ସେଥି ଯୋଗୁରୁ ସେଇ ବିଷୟକୁ ନେଇକି ମୁଁ ସାର୍ଙ୍କ ପାଖକୁ ଅଭିଯୋଗ ଜଣାଇବାକୁ ଆସିଥିଲି କି ମୋର ଗୋଟେ ଛୋଟ ଛୁଆଟି ଅଛି, ଆଉ ସବୁ ମୋର DNA ସବୁ ଜିନିଷ ଥାଇକି ମୁଁ କେସ୍ ସବୁ ଜିନିଷରେ ହାରୁଛି। ନାଇଦର ନା କେସ୍ଟା ରେପ୍ କେସ୍କୁ ଯାଉଛି ନା ଫ୍ୟାମିଲି ଆକ୍ଟକୁ ଯାଉଛି, କୁଆଡ଼କୁ ଏ ଜିନିଷ ହଉନି। Because ଗୋଟେ ନୂଆ ସେକ୍ସନ ଗୋଟେ ଆସିଛି 69କୁ ନେଇକି, ଆଉ ଯୋଉ ଯେତିକି ପୁରୁଣା ମାନେ କେସ୍ ଯାକ ଅଛନ୍ତି, ମୋର ଭଳିଆ ବହୁତ ସାରା ଏମିତି କେସ୍ ଥିବ, କୌଣସି ଜାଗାରେ ମାନେ ଗୋଟେ ମହିଳାଟି ମାନେ ପୁରା ହଇରାଣ ହଉଛି, କୌଣସି ଜାଗାରେ ନ୍ୟାୟ ପାଉନାହାନ୍ତି। ଡାଇରେକ୍ଟ ସୁପ୍ରିମ କୋର୍ଟ ଗୋଟେ ଗୋଟେ ନୂଆ ନୂଆ ଡିସିଜନ ଦବା ଯୋଗୁରୁ ଆମେମାନେ କେସ୍ ହାରି ହାରି ଚାଲୁଛୁ। କୋର୍ଟରେ ଏତେ ମାନେ ହାଇକୋର୍ଟ ଯାଉଛୁ, ହାଇକୋର୍ଟରୁ ତଳ କୋର୍ଟ ଆସୁଛୁ, ତଳ କୋର୍ଟରୁ ହାଇକୋର୍ଟ ଯାଉଛୁ, କୌଣସି ଜାଗାରେ ଆମକୁ ନ୍ୟାୟ ପାଉନି। ମୁଁ ନିବେଦନ କରୁଛି SP ସାର୍ଙ୍କୁ, କାରଣ ଏଇଠି ହିଁ ମାନେ ଆପଣ ଦେଖୁଥିବେ କି ସେ ସୁରେଶ ତ୍ରିପାଠୀ ସାର୍ ଥିଲେ, ଯୋଉ IAS ଥିଲେ, ତ ସିଏ ଏ କେସ୍କୁ ନେଇଥିଲେ ମୋର। ଆଉ ସିଏ କ'ଣ ସାର୍ କ'ଣ ନ ଜାଣିକି ଗୋଟେ କେସ୍ଟା କ'ଣ ପକେଇବେ କି? ରେପ୍ କେସ୍ କ'ଣ ଦେଇଛନ୍ତି କି? ସବୁ ଏକ୍ଜାମିନେସନ୍ ହେଲା, ସବୁ ଜିନିଷ ହେଲା ପରେ ହିଁ ଏ କେସ୍ଟାକୁ ରେପ୍ କେସ୍ ହେଲା। କିନ୍ତୁ କୋର୍ଟରେ ଯୋଉ ଆଡଭୋକେଟ୍ସ ଥିଲେ, ଯିଏ ଥିଲେ, ସେମାନେ ହିଁ ମୁଁ କ'ଣ ଏଇ ଜାଣିଛି କେସ୍ ବିଷୟରେ, ସେମାନେ ହିଁ ସେକ୍ସନ ହଁ ଲଢୁଛନ୍ତି କୋର୍ଟରେ। ତ ସିଏ ଫ୍ୟାମିଲି କୋର୍ଟ କୁଆଡ଼କୁ ନେଲେ, କାରଣ ଗୋଟେ ଛୁଆଟି ଅଛି, ତାକେ କିଛି ପ୍ରେ କଲେ ବୋଧେ ଫ୍ୟାମିଲି କୋର୍ଟରେ ସକ୍ସେସଫୁଲ ହବ ବୋଲି ତାଙ୍କେ ଗୋଟେ ପ୍ରେୟର କଲେ। କିନ୍ତୁ ସେଇ ଯେହେତୁ ମୁଁ ଗୋଟେ ମ୍ୟାରେଜ ନଥିଲା, ସେଥି ଯୋଗୁରୁ କେସ୍ ଡିସମିସ୍ ହେଇକି ଚାଲିଥିଲା। କିନ୍ତୁ ଏଇଟା କ'ଣ ପାଇଁ ମୁଁ ଜାଣିପାରୁନି, କ'ଣ ପାଇଁ ମୋର ଡିଏ ଏତି 5 ବର୍ଷ ହେଲାଣି, DNA ଅଛି, ସବୁ ଅଛି, କ'ଣ ପାଇଁ ମତେ ଗୋଟେ ନ୍ୟାୟ ପାଉନି?
କି ପ୍ରକାର ନ୍ୟାୟ?
ହଁ, ଗୋଟେ ଯାହା ମୋ ପୁଅ ଯୋଉ DNA ଅଛି, ଗୋଟେ ସ୍ତ୍ରୀର ଅଧିକାରଟା ତ ଗୋଟେ ଯାହା ବି ରେପ୍ରୁ ଯାହା ହଉଛି, ଗୋଟେ ନ୍ୟାୟ ଦରକାର ମତେ। କାରଣ 5 ବର୍ଷ ହେଲାଣି ମୁଁ କୋର୍ଟରେ ବୁଲି ବୁଲି ମୋର ଚପଲ ସରିଗଲାଣି, ମୁଁ ଫିର ବି ଗୋଟେ ମହିଳାକୁ ଗୋଟେ ନାଇଁ ଆଜ୍ଞା, ମତେ କୋଉ ଜାଗାରେ ଠିଆ କରାଯାଉନି।
ଆପଣ କୋର୍ଟରେ ଯାଇ ଠିଆ ହଉଛନ୍ତି ଆପଣ?
ଡେଟ୍ ଉପରେ ଡେଟ୍ ଆସୁଛି, ଉପରକୁ ପଳଉଛି, ତଳକୁ ପଳଉଛି, ମତେ କୌଣସି କେସ୍ ଜଣା ପଡୁନି କଣ।
ସ୍କୁଲରେ ଜଏନ୍ ହେଲେନି?
ଆଜ୍ଞା, ଜଏନ୍ ହେଇଥିଲା, କିନ୍ତୁ ଏବେ ତ ଆପଣ ଦେଖୁଥିବେ ନୂଆରେ ଗୋଟେ RT ଫାର୍ଟି RTE ଆସିଛି, ସେଟାରେ ମୁଁ ଜଏନ୍ କରିବାକୁ ବାଧ୍ୟ ହେଉଛି, କାରଣ ମୋ ପାଖରେ ସେତିକି ସକ୍ଷମ ନାହିଁ କି ମାନେ ସ୍କୁଲରେ ଜଏନ୍ କରିବା ପାଇଁ। ସେଥି ଯୋଗୁରୁ ମୁଁ RTରେ ଜଏନ୍ କରିବା ପାଇଁ ଆପ୍ଲାଏ କରିଛି ସାର୍।
ମାମଲା କଣ ଏବେ କୋଉଠି କଣ ରହିଛି ମାମଲା କଣ? ଆପଣ କେତେ ଥର ବୋଧେ ହାଜର ହେଲେଣି? କେବେଠୁ ହାଜର ହଉଥିଲେ, ଏବେ କେତେ ଦିନ ହେଲା ହାଜର ହଉନାହାନ୍ତି?
ଆଜ୍ଞା, 2 ବର୍ଷ ଆପଣ ଦେଖୁଥିବେ, ଠାକୁରାଣୀ ଯାତ୍ରା ଆଗରୁ ତ ଆପଣ ଦେଖୁଥିବେ ମୁଁ ମାନେ 2 ତାରିଖ କ'ଣ ଯେ ଜୁନ ବସିଥିଲି। 2 ବର୍ଷ କି 3 ବର୍ଷ ପାଖାପାଖି ଗଲାଣି। ଫିର ବି ଆପଣ ଦେଖୁଥିବେ ବହୁତ ହାରାସମେଣ୍ଟ ହେଲେଣି, କୌଣସି ଜାଗାରେ ନ୍ୟାୟ ପାଉନି। କୋର୍ଟରେ ବି ଦୌଡୁଛି, କୋର୍ଟରେ ଡେଟ୍ ଉପରେ ଡେଟ୍ ଆସୁଛି, କିନ୍ତୁ କୌଣସି ଜାଗାରେ ମତେ କ୍ଲିୟରଲି ଗୋଟେ ମାନେ ନ୍ୟାୟ ମୁଁ ତ କୌଣସି ଜାଗାରେ ପାଉନି। ମୁଁ ଚାହୁଁଛି କେମିତି ଗୋଟେ ନ୍ୟାୟ ମିଳିବ ବୋଲିକି।
ବୟାନ ନେଲେନି କୋର୍ଟରେ କଣ?
କଣ କହିଲେ?
କୋର୍ଟରେ କିଛି କଣ ବୟାନ ନେଲେ? କୋର୍ଟରେ କିଛି ଗୋଟେ ସାକ୍ଷୀ ଫାକ୍ଷୀ ଠିଆ ହେଇଛନ୍ତି ଆପଣ?
ଆଜ୍ଞା, ଚାର୍ଜ ଫ୍ରେମ୍ ହେଲା। ଆଜ୍ଞା, ଚାର୍ଜ ଫ୍ରେମ୍ ହେଲେ ଆପଣ କୋଉଠି ଜାଗାରେ ଦେଖିଛନ୍ତି କୋଉ ଜାଗାରେ ଚାର୍ଜ ଫ୍ରେମ୍କୁ ଚ୍ୟାଲେଞ୍ଜ କରାଯାଇଛି? ବଟ୍ ମୋର କେସ୍ କିନ୍ତୁ ଚାର୍ଜ ଫ୍ରେମ୍କୁ ନେଇକି ଉପର କୋର୍ଟକୁ ଗଲା, ଆଉ ଚ୍ୟାଲେଞ୍ଜ କରେଇଲେ। କରେଇଲା ପରେ ସେ ଜାଗାରେ ଏଟା ରେପ୍ କେସ୍ ନୁହେଁ ହେଲେ ଗୋଟେ ଆସିଛି। ଦେନ୍ ଫ୍ୟାମିଲି କୋର୍ଟରେ ପକେଇଲେ, କହୁଛନ୍ତି ଏଟା ଫ୍ୟାମିଲି କୋର୍ଟ ନାହିଁ। ତ କୋଉ ମାନେ ଏତରକୁ ଯିବ ସେଟା ସେମାନେ ହିଁ କୋର୍ଟ ଯଦି ଡିସିଜନ ଦେଲେ ବେଟର ହବ। ମୁଁ କୋଉ ଏତରେ ଲଢିବି ସେ ଜିନିଷଟା ମୁଁ ବି ଜାଣିପାରୁନି। ଆଉ ସବୁ ଜାଗାରେ ଯାହାର ପଇସା ଅଛି ଆଜ୍ଞା, ତାକୁ ନ୍ୟାୟ ମିଳୁଛି, ଆଉ ଯାହାର ପଇସା ନାହିଁ, ଆପଣ ଦେଖୁଛନ୍ତି ଏମିତି 5 ବର୍ଷ 10 ବର୍ଷ ଏମିତି ଗଡି ଯାଉଛି, କିନ୍ତୁ କୌଣସି ମହିଳାକୁ ତା ଛୁଆକୁ ନ୍ୟାୟ ପାଉନାହାନ୍ତି।
ନ୍ୟାୟ ବ୍ୟବସ୍ଥା ଉପରେ ଆଶା ରଖିଲେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।